Hello students, welcome to Satin Academy. ଆଜି ଆମେ ତମ ଅଷ୍ଟମ ଶ୍ରେଣୀର ଯେଉଁ ବିଜ୍ଞାନଟା ପଢ଼ିବା। ବିଜ୍ଞାନ ହେଲେ ଆମେ କେଉଁ ପାଠଟା, ପ୍ରଥମ ପାଠଟା ପଢ଼ୁଥିଲେ ନାହିଁ, ଶସ୍ୟ ଉତ୍ପାଦନ ଓ ତାର ପରିଚାଳନା। ତାର ଆମେ ଦୁଇଟା କ୍ଲାସ୍ କରିଛନ୍ତି। ଏବେ ଆମେ ତା ଆଗକୁ ପଢ଼ିବା। ହେଲେ ଆମେ ପୂର୍ବ କ୍ଲାସ୍ରେ କେଉଁ ବିଷୟରେ ପଢ଼ୁଥିଲେ ନା ଏ ଯେଉଁ ମୃତ୍ତିକା ପ୍ରସ୍ତୁତି କେମିତି କରାଯାଏ, ଚାଷ କରିବା ଯେଉଁ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଯାହା ଅଛି ସାତଟା, ସେ ଭିତରୁ ଆମେ ମୃତ୍ତିକା ପ୍ରସ୍ତୁତି ବିଷୟରେ ଆମେ ପଢ଼ୁଥିଲେ। ହେଲା, ହେଲେ ମୃତ୍ତିକା ପ୍ରସ୍ତୁତି କେମିତି କରିବା, ମାନେ କାହିଁକି କ'ଣ ଆବଶ୍ୟକ ମୃତ୍ତିକା ପ୍ରସ୍ତୁତି କରିବାକୁ, ହେଲେ ଆଉ କେମିତି କରାଯାଏ, ଏସବୁ ବିଷୟରେ ପଢ଼ୁଥିଲେ। ହେଲେ ଏବେ କ'ଣ କରିବା, ତା'ର ଉପକରଣରୁ ଆମେ ଷ୍ଟାର୍ଟ କରିବା। କାହିଁକିନା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ମୃତ୍ତିକା ପ୍ରସ୍ତୁତିଟା ପଢ଼ିଥିଲେ। ଏବେ ବର୍ତ୍ତମାନ ଉପକରଣରୁ ଆଗକୁ ଦେଖିବା। ତାହେଲେ ସମସ୍ତେ ଖାତା ପେନ୍ କାଢ଼ିଦିଅ ନୋଟ୍ କରିବା ପାଇଁ। ହେଲା, ହେଲେ ଫାଷ୍ଟ ଏବେ ଆମେ ଦେଖିବା ଉପକରଣ। ଉପକରଣ କହିଲେ ତୁମେ କ'ଣ ବୁଝିପାରୁଛ? ଉପକରଣ କହିଲେ ତୁମେ କ'ଣ ବୁଝିପାରୁଛ? ଆମେ ତ ମୃତ୍ତିକାଟା ପ୍ରସ୍ତୁତି କରିବା ମାନେ ହଳ କରିବା, ଯାହା କିଛି ଯେଉଁ ମାଟି ଟେଳାକୁ ଯେଉଁ ଭାଙ୍ଗିବା, ଆଉ ଇଏ ମୃତ୍ତିକାଟାକୁ ଫସଫସିଆ କରିବା, ଏସବୁ ପାଇଁ ଆମେ କ'ଣ ଆମେ ହାତରେ କରିଦେବା କି? ଏସବୁ ପାଇଁ କ'ଣ ନା କ'ଣ ଗୋଟେ ଜିନିଷ ଆବଶ୍ୟକ, ଯାହା ସାହାଯ୍ୟରେ କି ଆମେ ଏସବୁ କାମଟା କରିପାରିବା। ହେଲେ ସେ ସବୁ ଯେଉଁ ଜିନିଷ ଯେଉଁଗୁଡ଼ିକ ଆମର ମୃତ୍ତିକା ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଉଛି, ସେଗୁଡ଼ିକୁ ହିଁ ଆମେ ଉପକରଣ ବୋଲି କୁହାଯାଉଛି। ହେଲା, ମାନେ ମୃତ୍ତିକା ପ୍ରସ୍ତୁତ ଉପକରଣ, ଖାଲି ଉପକରଣ କହିଲେ ହେବନି, ମୃତ୍ତିକା ପ୍ରସ୍ତୁତ ଉପକରଣ ତାକୁ କୁହାଯାଉଛି। ହେଲା, ହେଲେ କ'ଣ କ'ଣ ଏମିତି ଆବଶ୍ୟକ ପଡ଼ୁଛି ଦେଖ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ହେଲେ ଏଇଟା ସତ କଥା, କାହିଁକି ନା ମଞ୍ଜିଟାର ତୁମେ ଦେଖିବ ମଞ୍ଜିଟା କେତେ କେଉଁ ସାଇଜ୍ର, ବେଶୀ ବଡ଼ ଅଛି ନା ଛୋଟ ଅଛି ନା କେଉଁ ଟାଇପ୍ର ମଞ୍ଜିଟା, ତାକୁ ଧରି ତୁମେ ମୃତ୍ତିକାଟାକୁ ହାଣିବାକୁ ପଡ଼ିବ କିମ୍ବା ଯେଉଁ ହଳ କରିବାକୁ ପଡ଼ିବ ଯାହା ହେଇଛି। ହେଲେ ତାକୁ ଧରି କଲେ ଆମର ଅମଳଟା ଅଧିକା ହେଇପାରିବ। ହେଲା, ହେଲେ କାହିଁ ଯଦି ଏବେ ଦେଖ ତୁମେ କୌଣସି ମଧ୍ୟ ମୂଳା ଗଛ କିମ୍ବା ସାରୁ ଗଛ ଏଇ ଟାଇପ୍ର ଲଗାଉଛ, ଏଇଟା ଲଗାଇଲେ ମୂଳା ସାରୁ କ'ଣ ତୁମେ ଜାଣିଛ ତଳୁ ଏରା ବୃଦ୍ଧି ହେବ ବୋଲିକିରି, ମାଟି ତଳେ ଏରା ଫଳଟା ହେବ। ତାହେଲେ ତୁମେ କ'ଣ କରିବାକୁ ପଡ଼ିବ ନା ମାଟି ତଳଟାକୁ ତୁମେ ଅଧିକା ଟିକେ ଫସଫସିଆ ରଖିଦିବାକୁ ପଡ଼ିବ, ତାହେଲେ ସେଇଟା ଭଲ ଭାବରେ ବୃଦ୍ଧି ହେଇପାରିବ। ଯଦି ତଳଟା ବେଶୀ ହାର୍ଡ଼ ଥିବ, ପୁରା ଉପରଟା ତୁମେ ଫସଫସିଆ ଟିକେ କରିଦେଇଥିବ ଖାଲି, ତାହେଲେ ହେବ କି? ସେଇଟା ହେବନି। ହେଲେ ତେଣୁକରି ଆମେ ଯେଉଁ ପ୍ରକାର ଆମେ ଚାଷ କରିବା ତାକୁ ଧରି ମୃତ୍ତିକାଟା ଆମେ ପ୍ରସ୍ତୁତ କରିବାକୁ ପଡ଼ିବ। ହେଲା, ଏବେ ଦେଖେ କ'ଣ ଉପକରଣ, ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ହେଲା, ଲଙ୍ଗଳ, କୋଦାଳ, କଲ୍ଟିଭେଟର। ହେଲେ ଏଇ ଭିତରୁ ତୁମେ ଲଙ୍ଗଳ କ'ଣ, କୋଦାଳ କ'ଣ, କଲ୍ଟିଭେଟର କ'ଣ ଜାଣିଛ କି? ଏବେ ଆମେ ସେ ବିଷୟରେ ପଢ଼ିବା। ହେଲେ ଲଙ୍ଗଳ କ'ଣ ଜାଣିଛ? ଲଙ୍ଗଳ ମୁଁ ଗୋଟେ କହିଦେଉଛି ଖାଲି ସର୍ଟରେ, ତାପରେ ପଢ଼ିଲା ବେଳକୁ ଭଲ ଭାବରେ ସେଇ ଜିନିଷଟା ବିଷୟରେ। ଲଙ୍ଗଳ ତୁମେ ଦେଖିଥିବ, ତୁମ ସମସ୍ତେ ଜାଣିଥିବ ଲଙ୍ଗଳ କ'ଣ, ମାନେ ଗୋଟେ ଯେଉଁ କାଠ ଲମ୍ବା ଲାଗିଥିବ ଗୋଟେ ବାଉଁଶଟେ, ଆଉ ଗୋଟେ ସାଇଡ଼୍ରେ ତାର ଗୋଟେ ଭି ଟାଇପ୍ର ଗୋଟେ ଲାଗିଥିବ, ଏମିତି ଧରିବାକୁ ଥିବ, ଏଇଟା ଲଙ୍ଗଳ ସମସ୍ତେ ଏଇଟା ଦେଖିଥିବ। ହେଲା, ସମସ୍ତଙ୍କ ପାଖରେ, ସମସ୍ତ ଆଗ କାଳରେ ଥିବାର, ଏବେ ତ ଅଧିକାଂଶ ସେଇଟା ଆଉ ଦେଖିବାକୁ ମିଳୁନି। ହେଲେ ପ୍ରାୟ ଚାଷ ଟାଇମ୍ରେ ତୁମେ ସେଇଟା ଦେଖିବାକୁ ମିଳୁଥିବ ତମେ। ତାପରେ କୋଦାଳ, କୋଦାଳ ବୋଇଲେ କୋଡ଼ି। ହେଲା, ତାପରେ କଲ୍ଟିଭେଟର କ'ଣ, ଯେଉଁ ପାୱାର ଟେଲର ଆଜିକାଲିର ମେସିନ୍, ସେଇଟାକୁ କଲ୍ଟିଭେଟର କୁହାଯାଉଛି। ହେଲେ ଆମେ ଦେଖିବା ଲଙ୍ଗଳ। ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏଇଟା ଦେଖିଲ ପୁରାତନ କାଳରୁ ଏଇଟା ପୁରା, ମାନେ ଯେଉଁ ଲଙ୍ଗଳଟା ଆଗ କାଳର ବେଶୀ, ମାନେ ପୂର୍ବତନ କାଳର ସେଇଟା ପଦ୍ଧତିଟା ତା ଦ୍ୱାରା କରାହେଉଛି। ଯେଉଁ ଜମି କର୍ଷଣ ମାନେ କ'ଣ, ଜମିଟାକୁ କାଟିବାକୁ ହେଲା, ଜମିଟାକୁ ହାଣିକିରି ଯେଉଁ ମାନେ ଫସଫସିଆ କରିବାକୁ କର୍ଷଣ କୁହାଯାଉଛି। ସାର ବୁଣିବା, ଅନାବନା ଘାସ ଦମନ ପାଇଁ ସବୁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଆମର ଇଆଡ଼େ ବଳଦ ନହେଲେ ତ ମଇଁଷି ଏକା ଥାଉଛି, ଘୋଡ଼ା ଓଟ ନଥାଉଛି, ତୁମେ ଦେଖିଥିବ। ତାହେଲେ ତାପରେ କ'ଣ କହିଲା ଦେଖ, ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଲାଗିଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ହେଲା, ତ୍ରିଭୁଜ ଆକୃତି ଏଥିରେ ଗୋଟେ ଲୁହା ପ୍ଲେଟ୍ଟେ ଲାଗିଥାଉଛି, ଯେଉଁଟା ଲଙ୍ଗଳ ମୁଣ୍ଡା କୁହାଯାଉଛି। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ। ଏଇଠି ଦେଖ ଚିତ୍ରଟା ମଧ୍ୟ ଦେଲା। ହେଲା, ଏଇଟା ହେଉଛି ଇସ, ଏ ଲମ୍ବା ଅଂଶଟା ହେଉଛି ଇସ।
ହେଲା। ଏଇଟା ହେଉଛି ଇସ, ଏଇଟା ଦେଇଛି ଦେଖ, ଚିହ୍ନ କରି ଦେଇଦେଇଛି ସେ ଇସ। ଏଇଟା ଲଙ୍ଗଳ ଫାଳ ବା ଯେଉଁ ପ୍ଲେଟ୍ ଯେଉଁ ଏଇଟା ତ୍ରିଭୁଜାକୃତି ଯେଉଁ ଲାଗିନଥାଉଛି ଏଇଟା ହେଲା। ଏଇଟା ତ୍ରିଭୁଜାକୃତି ଲାଗିଲେ ଏ ଯେଉଁ ଗୋଜିଆଟା ନେଇକିରି ମାଟିରେ ପଶିଲେ ମାଟିଟା ହାଣି ହେଇଯିବ, ହେଲା। ଏଇଟା ହେଉଛି କଣ୍ଟି, ହାତରେ ଧରିବା ଅଂଶଟା, ହେଲା। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇ ବଳଦ ଘୋଡ଼ା କିମ୍ବା ମଇଁଷି ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଲାଗିଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ହେଲା, ତମେ ଯେଉଁ ଖାତାରେ ନୋଟ୍ କଲାଠୁ କେମିତି ନୋଟ୍ କରିବ ନା, ତମେ ଯେତେବେଳେ ଯେଉଁ ଉପକରଣଟା ପଢ଼ା ହେଲା, ତମେ କ'ଣ କରିବ, ମୃତ୍ତିକା ପ୍ରସ୍ତୁତିର ଯାହା ପଏଣ୍ଟ କରିଥିବ, ତାପରେ ତା ତଳେ କ'ଣ କରିବ, ଏମିତି ଉପକରଣ ବୋଲି ଲେଖିଦେବ। ଉପକରଣ ଏତିକି ଲେଖିଦେଇକିରି ଏମିତି ହେଡ଼ିଙ୍ଗ ଦେଇଦେବ, ସାଇଡ଼୍ ହେଡ଼ିଙ୍ଗ। ତାପରେ ଲେଖିଦେବ ଉପକରଣ। ତମେ ଏତେ ଲେଖିବନି, ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ଗୁଣ୍ଡ କଲେ, ଏଇଟା କିଛି ଲେଖିବନି। ଉପକରଣଟା କେବଳ ଯେଉଁଟା ମେଇନ୍ ପଏଣ୍ଟ, ଲଙ୍ଗଳ, କୋଦାଳ, କଲ୍ଟିଭେଟର, ଏତିକି ଲେଖିଦେଇଥିବ। ଏତିକି ଲେଖିଦେବ, ସର୍ଟରେ ଲେଖିବ, ହେଲା। କାହିଁକିନା ତମେ ଖାତାଟା ପୁରା ସବୁ ଯାହା ପଢ଼ିବନି ନା, ବହିଟା ତମେ ଯାହା ପଢ଼ିବାକୁ ପଡ଼ିବ। ସେ ଖାତାଟା କ'ଣ, ଯେତେବେଳେ ତମେ ଯଦି ମାନେ ପଢ଼ିବାକୁ ଅଛି ପରୀକ୍ଷା ଟାଇମ୍ରେ, ଦୁମ୍ ଦୁମ୍ ଖାଲି ଦେଖିଦେଇକି ପଳେଇବ ବୋଲେ ତୁମର ଏ ବହିରେ ଲେଖା ହେଇଥିବା ଅଂଶ, ତୁମର ଯେଉଁ ପଏଣ୍ଟ ଯାହା ମଧ୍ୟ ହେତୁ ପଡ଼ିଯିବ, ହେଲା। ତାପରେ ସେମିତି ଏ ଯେଉଁ ଲଙ୍ଗଳ ସେମିତି ଲେଖିବ। ଲଙ୍ଗଳ ଲେଖିଲେ, ଲଙ୍ଗଳ ହେଲା, ଲଙ୍ଗଳ ଲେଖିଲା ପରେ ତାପରେ କ'ଣ କରିବ, କ'ଣ କହିଲା ନା, ଏ ଯେଉଁ ପୁରାତନ କାଳରୁ ଜମି କର୍ଷଣ, ଏସବୁ କିଛି ଲେଖିବନି। ଡାଇରେକ୍ଟ ଦେଖିବ ଏ ମାନେ ଯେଉଁ ଏଇଟା ଲେଖିଦେବ ବଳଦ, 1 ନମ୍ବର ପଏଣ୍ଟ, 1 ନମ୍ବର ପଏଣ୍ଟ ଦେଇଦେବ ବଳଦ ବା ଘୋଡ଼ା, ଓଟ, ଏମିତି ଯାହା କିଛି ଲେଖିଦେଇଥିବ ଗୋଟେ। 2 ନମ୍ବର ପଏଣ୍ଟ ଦେଇଦେବ। ତାପରେ ଏଇଟା ଆଉ ଲଙ୍ଗଳ ମୁଣ୍ଡା, ଲଙ୍ଗଳ ମୁଣ୍ଡା ବୋଲି ଖାଲି ଲେଖିଦେବ, ଲଙ୍ଗଳ ମୁଣ୍ଡା 3 ନମ୍ବର। ତାପରେ କ'ଣ କହିଲା ଇସ, ହେଲା। ଏଇଠି ଲେଖିଦେଲେ ତମେ କ'ଣ କରିବ, ଯେତେବେଳେ ପଢ଼ିବ ତମେ ଦେଖିବ ବଳଦ ଘୋଡ଼ା କାହାକୁ ମାନେ କ'ଣ ସେ ପଏଣ୍ଟଟା ଦେଇଛି ନା, ଲଙ୍ଗଳ କାମଟା ଏ ଯେଉଁ ଲଙ୍ଗଳ ଦ୍ୱାରା ଆମେ ଜମି କର୍ଷଣ କରୁଛନ୍ତି, ହାଣୁଛନ୍ତି, ଏସବୁ ଲଙ୍ଗଳ ମଇଁଷି ଏରା ଦ୍ୱାରା ହେଉଛି କାମଟା। ତାପରେ ଲଙ୍ଗଳ ମୁଣ୍ଡା ଦେଖିବ, ଲଙ୍ଗଳ ମୁଣ୍ଡା ହେଲେ ତମ ହେତୁ ପଡ଼ିବ ତା ତ୍ରିଭୁଜାକୃତି ଗୋଟେ ଲୁହା ପ୍ଲେଟ୍ ଥାଉଛି, ଯେଉଁଟା ଲଙ୍ଗଳ ମୁଣ୍ଡା କୁହାହେଉଛି, ହେତୁ ପଡ଼ିବ। ନହେଲେ ଯଦି ହେତୁ ନ ପଡ଼ିଲା, ତମେ ପୁଣି ଥରେ ଦେଖିପାରିବ ବହିଟା ଭଲ, ଡାଇରେକ୍ଟ ଲଙ୍ଗଳ ମୁଣ୍ଡା ପଏଣ୍ଟଟା ୱାଇ ହରି ଏ ଦୁଇ ଲାଇନ୍ ଦେଖିଦେବ ବୋଲେ ହେଇଗଲା। ଆଉ ନହେଲେ ତ ତମେ ପୁରା ଆରମ୍ଭରୁ ଖୋଜିବାକୁ ପଡ଼ିବ ଟିକେ ଟିକେ, ହେଲା। ସେଥିପାଇଁ ଏମିତି ଲେଖିଦେଇଥିବ। ତାପରେ କ'ଣ ଇସ, ଇସ ବୋଲେ ତମେ ଯେତେବେଳେ ପଢ଼ିବ, ଲଙ୍ଗଳର ଲମ୍ବା ଅଂଶଟାକୁ ଇସ, ସେ କାଠଟାକୁ ଇସ କୁହାହେଉଛି, ହେତୁ ପଡ଼ିଯିବ। ତାପରେ ଚିତ୍ରଟାକୁ ମନେ ରଖିଦେଇଥିବ ଟିକେ, ହେଲା। ତାପରେ କ'ଣ କହିଲା କଣ୍ଟି, ସେମିତି 3 ନମ୍ବର ଦେଇଦେବ, 3 ନମ୍ବର ହେଲା। 4 ନମ୍ବର ଦେବ କଣ୍ଟି, ହେଲା। କଣ୍ଟି ବୋଲି ସର୍ଟରେ ଲେଖିଦେଇଥିବ। କଣ୍ଟି ଲେଖିଦେଲେ ତାପରେ ହାତରେ ଧରିବା ଜିନିଷଟାକୁ କଣ୍ଟି କୁହାହେଉଛି, ହେଲା। ଏମିତି ଲେଖିଦେଇଥିବ, ନହେଲେ ତୁମକୁ ସୁବିଧା ହେବ। ତାପରେ ଈଶ୍ୱର ଅନ୍ୟ ପ୍ରାନ୍ତରେ ଜୁଆଳି, ହେଲେ 5 ନମ୍ବର ଅଂଶ ତ ଯେଉଁ ମେନ୍ ମେନ୍ ଯେଉଁ ୱାର୍ଡ଼ ଯାହା ଖାଲି ଲେଖିଦେଇଥିବ ଜୁଆଳି, ହେଲା। ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏ ଯେଉଁ କେଉଁଟା ନା ଯେଉଁ ଈଶ୍ୱର ଶେଷ ପ୍ରାନ୍ତଟି, ମାନେ ଯେଉଁ ଦେଖ ଏଠି ଚିତ୍ର ଦେଇଛି, ଏଇଟା ଦେଖ, ଏଇ ଯେଉଁ ଚିତ୍ରଟା ଦେଲା, ଏଇଟା ହେଉଛି ଜୁଆଳି। ଏ ଯେଉଁ ଲମ୍ବା କାଠରେ ପଡ଼ିଥାଉଛି ବେକରେ ବଳଦର, ହେଲା। ଏଇଟା ଯେଉଁ ଜୁଆଳି ହେଲେ ଏଇଟାକୁ ଆ ସହିତ ଯେଉଁ ଏ ଅଂଶଟା ଯେଉଁ ଲାଗିଥାଉଛି, ଏଇଟା ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଉଛି। ଏଇଠି ଯେଉଁ କାଠ ଯେଉଁ ଦୁଇଟା ଲାଗିଛି, ଏଇଟାକୁ ଏ ଭିତରେ ଗଳା ହେଇଯିବ, ତାପରେ ଦଉଡ଼ି ଦ୍ୱାରା ବାନ୍ଧା ହେବ, ହେଲା, ନହେଲେ ବାହାରି ପଡ଼ିବ, ହେଲା। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ଜଣେ ଲୋକ ଦରକାର, ଏଠି ଦେଖିପାରୁଛ ଚିତ୍ରରେ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବହୁଳ ବ୍ୟବହାର ହେଉଛି। ଏବେ କାଠ ଲଙ୍ଗଳ ପରିବର୍ତ୍ତେ କାଠ ଜାଗା କାହିଁକିନା ଖରାପ ହେଇଯାଉଛି, ମାଟି ପାଣି ଏମିତି ବାଜିଲେ ସବୁ, ହେଲା। ଏବେ ଦେଖିବା କଲ୍ଟିଭେଟର। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟରକୁ ପାୱାର ଟେଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବା ପାୱାର ଟେଲର ବ୍ୟବହାର କରାଯାଉଛି। ହେଲେ ଆଜିକାଲି ଜମି ହଳ କରିବା ପାଇଁ ଏ ଯେଉଁ ତମେ କହିଦି କଲ୍ଟିଭେଟର ମାନେ ପାୱାର ଟେଲରଟା ଆଗା, ହେଲା।
କଲ୍ଟିଭେଟର ହେଡ଼ିଂ ଦେଇଦେବ, ତାପରେ ତା ତଳେ ଲେଖିଦେଇଥିବ ପାୱାର ଟେଲର। ପାୱାର ଟେଲର ତ ବୁଝିଦିଅ, ସମସ୍ତଙ୍କ ଗାଁରେ ଥାଉଛି ଆଜିକାଲି ସବୁ। ହେଲେ ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟେଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ ଖର୍ଚ୍ଚ କମ୍ ହେଉଛି। ଏଇଟା ଲେଖିଦିଅ ତା ତଳେ, ସମୟ ଓ ମଜୁରୀ କମ୍ ହେଲା, ଏମିତି ଲେଖିଦେଇଥିବ। ତୁମେ ଯେତେବେଳେ ପଢ଼ିବ ହେତୁ ପଡ଼ିଯିବ, କମ୍ ଖର୍ଚ୍ଚ ହେଉଛି। ତାପରେ ଆସିଲା କୋଦାଳ। କୋଦାଳ ବେଲେ ତ ତୁମେ ଜାଣିଥିବ କୋଡ଼ି ହେଲା। କୋଡ଼ି ଦେଖିଛ ନା ନାହିଁ? ଏମିତି ଲାଗିଥିବ କାଠଟେ, ତା ତଳେ ଏମିତି ଗୋଟେ ପ୍ଲେଟ୍ଟେ ଲାଗିଥିବ ହେଲା। ହେଲେ କୋଦାଳ ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ଏଇଟା ମାନେ ଯେଉଁ କୋଡ଼ିଟା କେଉଁ ଟାଇପ୍ର, ଏଇଟା ସେ ଖାଲି ସେ ବିଷୟରେ ଲେଖିଛି। ଏ ଗୋଟେ ଲମ୍ବା ବାଉଁଶ ଲାଗିଥାଏ ଆଉ ତା ତଳେ ଗୋଟେ ପ୍ଲେଟ୍ ଭଳିଆ ଗୋଟେ ଲୁହାର ଲାଗିଥାଉଛି ହେଲା। ଏଇଟାକୁ ଗଛ ସଫା ପାଇଁ, ଅନାବନା ଗଛ ଦେଖିଥିବ, ଘାସ ଫାସ ସଫା କଲା ବେଳକୁ ହେଉଛି ଏଇଟା ବ୍ୟବହାର। ଆଉ ହାଲୁକା ମୂର୍ତ୍ତିକାକୁ ହାଣିବା ପାଇଁ ମଧ୍ୟ ଏସବୁ କାର୍ଯ୍ୟ ପାଇଁ ବ୍ୟବହାର ହେଉଛି। ତାହେଲେ ଆଜି କ୍ଲାସ୍ରେ ଆମେ ଏତିକି ଦେଖିଥିବା। ପୁଣି ନେକ୍ସଟ କ୍ଲାସ୍ରୁ ଆମେ ମଞ୍ଜି ବୁଣା ଷ୍ଟାର୍ଟ କରିବା ହେଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ତୁମ ସାଙ୍ଗସାଥି ମାନଙ୍କୁ ମଧ୍ୟ କୁହ ଦେଖିବା ପାଇଁ। ଆମର ଅନ୍ୟ ବିଷୟର, ଗଣିତର ଏସବୁ ବିଷୟରେ ମଧ୍ୟ ଆମର ଆସୁଛି ଭିଡ଼ିଓ, ଦେଖିବାକୁ ଭୁଲିବନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you.